ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତରେ ମୋଟ 287 ଜଣଙ୍କର ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରେ ଅସ୍ଥିଶଲ୍ୟ ବିଭାଗରେ 147, ଚକ୍ଷୁ ବିଭାଗରେ 47, ମାନସିକ ବିକାର ବିଭାଗରେ 47, ନାସା ଏବଂ ଗଳା ବିଭାଗରେ 3 ଏବଂ ଶିଶୁ ବିଭାଗରେ 12 ଜଣ ଡାକ୍ତରଙ୍କୁ ଦେଖାଇ ସେମାନଙ୍କର ମାନଦଣ୍ଡ ଅନୁଯାୟୀ ପ୍ରମାଣପତ୍ର ପାଇବା ପାଇଁ ଡାକ୍ତରୀ ଦଳ ସୁପାରିଶ କରିଛନ୍ତି। ଏହା ସହ ବସ୍ ପାସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ମଧ୍ୟ ବିଭିନ୍ନ ବିଭାଗର ଭିନ୍ନକ୍ଷମମାନେ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନଧାତା, ବିଡିଓ ରୁମାନା ଜାଫ୍ରି ତତ୍ତ୍ୱାବଧାନରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାଜଲ ପ୍ରଧାନ, ଅତିରିକ୍ତ ବିଡିଓ, ଖୋର୍ଦ୍ଧା ବିଧାୟକ ପ୍ରତିନିଧି ସମେତ ବ୍ଲକର 25 ଗୋଟି ପଞ୍ଚାୟତ ଏବଂ ଟାଙ୍ଗୀ ଏନ୍ଏସିର ସ୍ଥାନୀୟ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ସମେତ ହିତାଧିକାରୀଙ୍କ ସମ୍ପର୍କୀୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଟାଙ୍ଗୀ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାଜଲ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।